ଉପସ୍ଥିତ ଖ୍ରୀଷ୍ଟ ପ୍ରେମର ମା ଭାଇ ଭଉଣୀମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ନମସ୍କାର। ସମସ୍ତେ ଭଲ ଅଛନ୍ତି କି? ଓକେ, ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ସଠିକ ସମୟ ମଧ୍ୟରେ ଆମ୍ଭେମାନେ ଆସି ପହଞ୍ଚି ଅଛୁ। ଆଜି ଆମ୍ଭେମାନେ କିଛି ବିଷୟ ଆଲୋଚନା କରିବା। ଯଦି ବାଇବଲ ଅଛି ମୋ ସହିତ ଖୋଲିବେ, ମାଥିଉ ଲିଖିତ ସୁସମାଚାର 17 ପର୍ବକୁ ଆମ୍ଭେମାନେ ଖୋଲିବା। ଯେଉଁମାନଙ୍କର ବାଇବଲ ଅଛି ଦୟାକରି ସମସ୍ତେ ନିଜ ନିଜର ବାଇବଲକୁ ଖୋଲନ୍ତୁ। ଯେଉଁମାନଙ୍କର ବାଇବଲ ନାହିଁ ପଠିତ ବାକ୍ୟ ପ୍ରତି କର୍ଣ୍ଣ ଡେରନ୍ତୁ। ମାଥିଉ ଲିଖିତ ସୁସମାଚାର 17 ପର୍ବ 1ରୁ 8 ପଦ ସମସ୍ତଙ୍କ ନିମନ୍ତେ ମୁଁ ପଢ଼ିଦେବି। ସମସ୍ତେ ଧ୍ୟାନର ସହିତ ନିଜର ବାଇବଲକୁ ନିରୀକ୍ଷଣ କରନ୍ତୁ। ଯଦି ବାଇବଲ ନାହିଁ ପଠିତ ବାକ୍ୟ ପ୍ରତି କର୍ଣ୍ଣ ଡେରନ୍ତୁ। ମାଥିଉ ଲିଖିତ ସୁସମାଚାର 17 ଅଧ୍ୟାୟ 1ରୁ 8 ପଦ। 6 ଦିନ ପରେ ଯୀଶୁ ପିତର, ଯାକୁବ ଓ ତାଙ୍କ ଭାଇ ଯୋହନକୁ ସାଙ୍ଗରେ ଘେନି ଅନ୍ତର ହୋଇ ସେମାନଙ୍କୁ ଗୋଟିଏ ଉଚ୍ଚ ପର୍ବତକୁ ନେଇଗଲେ। ଆଉ ସେ ସେମାନଙ୍କ ସାକ୍ଷାତରେ ରୂପାନ୍ତରିତ ହେଲେ। ତାହାଙ୍କର ମୁଖ ସୂର୍ଯ୍ୟ ପରି ଉଜ୍ଜ୍ୱଳ ଓ ତାହାଙ୍କ ବସ୍ତ୍ର ଆଲୋକ ପରି ଶୁଭ୍ର ବର୍ଣ୍ଣ ହେଲା। ପୁଣି ଦେଖ, ମୋଶା ଓ ଏଲିୟ ତାହାଙ୍କ ସହିତ କଥାବାର୍ତ୍ତା କରୁଥିବା ସେମାନଙ୍କୁ ଦେଖାଗଲା। ସେଥିରେ ପିତର ଯୀଶୁଙ୍କୁ ଉତ୍ତର ଦେଲେ, ହେ ପ୍ରଭୁ, ଆମ୍ଭେମାନେ ଯେ ଏ ସ୍ଥାନରେ ଅଛୁ ଏହା ଉତ୍ତମ। ଆପଣଙ୍କର ଇଚ୍ଛା ହେଲେ ମୁଁ ଏଠାରେ 3ଟି କୁଟୀର ନିର୍ମାଣ କରିବି, ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ। ସେ ଏଇ କଥା କହୁ କହୁ ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନା କଲା। ଆଉ ଦେଖ, ସେମାନେ ସେଇ ମେଘରୁ ଏଇ ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶ୍ରବଣ କର। ଏହା ଶୁଣି ଶିଷ୍ୟମାନେ ମୁହଁ ମାଡ଼ି ପଡ଼ିଗଲେ ଓ ଅତିଶୟ ଭୀତ ହେଲେ। ସେଥିରେ ଯୀଶୁ ଆସି ସେମାନଙ୍କୁ ସ୍ପର୍ଶ କରି କହିଲେ, ଉଠ, ଭୟ କର ନାହିଁ। ପୁଣି ସେମାନେ ଉପରକୁ ଚାହିଁ କେବଳ ଯୀଶୁଙ୍କ ବିନା ଆଉ କାହାରିକି ଦେଖିଲେ ନାହିଁ। ଆସୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପ୍ରଭୁ, ଏହି ବାକ୍ୟ ନିମନ୍ତେ ବିଶେଷ ଧନ୍ୟବାଦ ଦେଉଅଛୁ। ଆମମାନଙ୍କର ଏ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ, ଆମମାନଙ୍କର ଏ ଖ୍ରୀଷ୍ଟୀୟ ବିଶ୍ୱାସୀ ଜୀବନ ମଧ୍ୟରେ, ଯାହା ଆମମାନଙ୍କର ଜୀବନରେ ଏ ବାକ୍ୟ ଦ୍ୱାରା ସଂଶୋଧିତ ହେବା ଆବଶ୍ୟକ। ଆମେ ଜାଣୁ, ବିଶ୍ୱାସ କରୁ, ଆଜି ଆମମାନଙ୍କର ଖ୍ରୀଷ୍ଟ ଜୀବନ ବିଶ୍ୱାସ ମଧ୍ୟରେ କୋଉଠି ନା କୋଉଥିରେ ଆମେମାନେ ଉଣା ପଡ଼ିଅଛୁ। ଆମେ ବିଶ୍ୱାସ କରୁ ଏ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ ସଂଶୋଧନ କରିବାକୁ ଯାଉଅଛ, ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରିବାକୁ ଯାଉଅଛ, ଏ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିବାକୁ ଯାଉଅଛ। ତେଣୁ ପ୍ରଭୁ, ଏ ବାକ୍ୟକୁ କହିବା ପାଇଁ ତୁମେ ତୁମର ଉପସ୍ଥିତି ମଧ୍ୟକୁ, ସାନ୍ନିଧ୍ୟ ମଧ୍ୟକୁ ତୁମେ ମୋତେ ଉଭା କରିଅଛ। ମୋ ଠାରେ ଥିବା ଜ୍ଞାନ, ବୁଦ୍ଧି, କୌଶଳକୁ ତୁମେ ହଜାଅ, ଲୁଚାଅ। ତୁମେ ମୋ ମୁଖ ଦେଇ ତୁମେ କଥା କୁହ। ପବିତ୍ର ଆତ୍ମାରେ ମୋତେ ପୂର୍ଣ୍ଣ କର, ଅଭିଷେକ କର ଏବଂ ଉପସ୍ଥିତ ଥିବା ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରେ, ଯେପରି ଏ ବାକ୍ୟକୁ ସେମାନେ ଶୁଣିବା ପାଇଁ ତତ୍ପର ହେବେ, ନିଜର ହୃଦୟକୁ ସେମାନେ ଖୋଲିବେ। ସେଥି ନିମନ୍ତେ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରେ। ଏ ବାକ୍ୟ ଯେପରି ଆମ୍ଭେମାନେ ଆରମ୍ଭ, ମଧ୍ୟ ସେ ଶେଷ ପର୍ଯ୍ୟନ୍ତ ତୁମର ଏ ବାକ୍ୟକୁ ଶୁଣିବୁ, ତୁମର ଏ ବାକ୍ୟକୁ ଆଲୋଚନା କରିବୁ, ସେଥି ନିମନ୍ତେ ଆମ ସମସ୍ତଙ୍କୁ ସାହାଯ୍ୟ କର ବୋଲି ପଦେ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, hallelujah, hallelujah. ପ୍ରଭୁଙ୍କ ଗୌରବ ହଉ। ଆଜି ଆମେ କିଛି ବିଷୟ ଆଲୋଚନା କରିବା। ମାଥିଉ ତାର 17 ପର୍ବ, ଯୀଶୁଙ୍କ ରୂପାନ୍ତକରଣ ବିଷୟରେ ଆମ୍ଭେମାନେ ଦେଖୁ। ରୂପାନ୍ତରଣ ଯେଠାରେ 1 ପଦରେ ଲେଖା ଅଛି, ଧ୍ୟାନ ଦିଅନ୍ତୁ। 6 ଦିନ ପରେ ଯୀଶୁ ପିତର, ଯାକୁବ ଏବଂ ଯୋହନଙ୍କୁ ସାଙ୍ଗରେ ଘେନି ଅନ୍ତର ହୋଇ ସେମାନଙ୍କୁ ଗୋଟିଏ ଉଚ୍ଚ ପର୍ବତକୁ ନେଇଗଲେ। ହାଲେଲୁୟା। ପ୍ରିୟର ଭାଇ ଭଉଣୀମାନେ, ପ୍ରିୟର ମା ଭାଇ ଭଉଣୀମାନେ, 6 ଦିନ ପରେ ଯୀଶୁ ନିଜର ଶିଷ୍ୟମାନଙ୍କ ମଧ୍ୟରୁ ମାତ୍ର 3ଟି ଶିଷ୍ୟମାନଙ୍କୁ ସେ ଅନ୍ତର କରୁଛନ୍ତି, ମାନେ ଅଲଗା କରନ୍ତି। 6 ଦିନ ପରେ, 6 ଦିନ ପରେ କେଉଁ ଦିନ ଆସେ?
ପ୍ରଥମ ଦିନ, ଦ୍ୱିତୀୟ ଦିନ, 6 ଦିନ, 6 ଦିନ ପରେ, ନାଇଁ ନାଇଁ, 6 ଦିନ ପରେ ସପ୍ତମ ଦିନ। ହାଲେଲୁୟା। 6 ଦିନ ପରେ ସପ୍ତମ ଦିନ ଆସେ। ସପ୍ତମ ଦିନ କେଉଁ ଦିନ? ଯେଉଁ ଉତ୍ତର ଦେଲେ ବିଶ୍ରାମ ଦିନ। ହାଲେଲୁୟା। 6 ଦିନ ପରେ ସପ୍ତମ ଦିନ ଆସେ। ସେଇ ସପ୍ତମ ଦିନ ବିଶ୍ରାମ ଦିନ, ସେଇ ବିଶ୍ରାମ ଦିନ ପ୍ରଭୁଙ୍କର ଦିନ। ହାଲେଲୁୟା। ଏଠାରେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, 6 ଦିନ ପରେ ଯୋଉ ଦିନ ଆସିବ ତାହା ପ୍ରଭୁଙ୍କର ଦିନ ଆସିବ। ଯେଉଁ ଦିନ ଆସେ ତାହା ପ୍ରଭୁଙ୍କର ଦିନ ଆସେ। ସେଇ 6 ଦିନ ପରେ ବିଶ୍ରାମ ଦିନ, ପ୍ରଭୁଙ୍କର ଦିନ ଯେତେବେଳେ ଆସୁଅଛି, ସେ ସମୟରେ ଦେଖନ୍ତୁ ଯୀଶୁ ପିତର, ଯାକୁବ, ଯୋହନଙ୍କୁ, ଯୀଶୁଙ୍କର 70 ଜଣ ଶିଷ୍ୟ ଥିଲେ। ସେ 70 ଜଣଙ୍କ ମଧ୍ୟରୁ କେତେ ଜଣଙ୍କୁ ସେ ମନୋନୀତ କଲେ? ମାତ୍ର 12 ଜଣଙ୍କୁ ସେ ମନୋନୀତ କଲେ। ଆଉ ସେଇ ସମୟରେ ଯୀଶୁଙ୍କୁ ଅନୁସରଣ କରୁଥିବା ଲୋକ ସଂଖ୍ୟା ତ ଆଉ ହିସାବ ନାହିଁ, ଅସଂଖ୍ୟ, ହଜାର ହଜାର ଲୋକମାନେ। କେତେକ ଖାଇବା ପାଇଁ ଆସୁଥିଲେ, ଆଉ କେତେକ ସୁସ୍ଥତା ପାଇବା ନିମନ୍ତେ ଆସୁଥିଲେ, ଆଉ କେତେକ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ତାହାଙ୍କର ହଜାର ହଜାର ଲୋକମାନେ ଆସୁଥିଲେ। ବାଇବଲ କହେ ଯେ ଅନେକ ସ୍ଥାନ ନଥିଲେ, ଯେଉଁ ଘରେ ଯୀଶୁ ଯାଉଥିଲେ ସେ ଘରେ ସ୍ଥାନ ନାହିଁ, ସେଇ ପ୍ରକାର ଜନଗହଳି ଥିଲା। କିନ୍ତୁ ସେମାନଙ୍କ ମଧ୍ୟରୁ ପ୍ରଭୁଙ୍କର ଦିନ, 6 ଦିନ ପରେ ପ୍ରଭୁଙ୍କର ଦିନ, ବିଶ୍ରାମ ଦିନ ଯେତେବେଳେ ଆସୁଅଛି, ମାତ୍ର ପିତର, ଯାକୁବ, ଯୋହନଙ୍କୁ ସାଙ୍ଗରେ ଘେରି ଅନ୍ତର ହେଲେ, ଅଲଗା ହେଲେ। ଧ୍ୟାନ ଦିଅନ୍ତୁ, ପ୍ରଭୁଙ୍କର ଦିନ ଯେତେବେଳେ ଆସୁଅଛି, 12 ଶିଷ୍ୟମାନଙ୍କ ମଧ୍ୟରୁ 9 ଜଣଙ୍କୁ ଛାଡ଼ି ମାତ୍ର 3 ଜଣ ଶିଷ୍ୟଙ୍କୁ ସେ ବାଛିଲେ। ଆଉ ସେମାନଙ୍କୁ 3 ଜଣ ଶିଷ୍ୟଙ୍କୁ ନେଇ କଣ କଲେ? ଅନ୍ତର ହେଲେ, ଅଲଗା ହେଲେ, କିଛି ଦୂର ସ୍ଥାନକୁ ଚାଲିଗଲେ। ସେଇ ଦୂର ସ୍ଥାନ କେଉଁ ସ୍ଥାନ? ଉଚ୍ଚ ପର୍ବତକୁ ନେଇଗଲେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ ପ୍ରଥମ ପଦ ଅନୁସାରେ ଆପଣଙ୍କ ପାଇଁ, ମୋ ପାଇଁ ଶିକ୍ଷଣୀୟ ବିଷୟ ଏହା ଅଟେ। ବିଗତ ଦିନମାନଙ୍କରେ ମଧ୍ୟ ଆମେ ଆଲୋଚନା କଲୁ, 6 ଦିନ ଆମର ଦିନ ଅଟେ, ହଁ କି ନୁହଁ? ହଁ, ବାଇବଲ ବି କହେ, ଆମେ ବି ଆଲୋଚନା କରିଥିଲୁ, ଶୁଣିଥିଲୁ। 6 ଦିନ ପରେ ଯେଉଁ ଦିନ ଆସେ ତାହା ପ୍ରଭୁଙ୍କର ଦିନ ଅଟେ। ଏଇ ପ୍ରଭୁଙ୍କର ଦିନ ମଧ୍ୟରେ ଯୀଶୁ 3ଟି ଶିଷ୍ୟମାନଙ୍କୁ ନେଇ ଆସୁଛନ୍ତି। ଆଜି ପ୍ରଭୁଙ୍କର ଦିନ ମଧ୍ୟରେ ଆପଣ କେତେ ଜଣଙ୍କୁ ନେଇ ଆସୁଛନ୍ତି? ଆମେ କେତେ ଜଣଙ୍କୁ ପ୍ରଭୁଙ୍କ ନିକଟକୁ ଆମେ ଆଣୁଅଛୁ? ଯୀଶୁ ପ୍ରଭୁଙ୍କର ଦିନକୁ 3 ଜଣଙ୍କୁ ନେଇ ଅନ୍ତର ହେଲେ, ଅଲଗା ହେଲେ। ଏଇ 3ଟି ଶିଷ୍ୟମାନଙ୍କୁ ନେଇ ଅଲଗା ସ୍ଥାନକୁ ସେମାନେ ଆସୁଅଛନ୍ତି। ମାନେ ଯେଉଁ ସ୍ଥାନରେ ବସବାସ କରୁଥିଲେ ସେଇ ବାସ ସ୍ଥାନରୁ ଏକ ନିର୍ଦ୍ଦିଷ୍ଟ ସ୍ଥାନ, ସ୍ୱତନ୍ତ୍ର ସ୍ଥାନ, ପ୍ରଭୁଙ୍କର ସ୍ଥାନ, ପ୍ରଭୁଙ୍କର ଉପସ୍ଥିତିକୁ ଏଇ 3 ଜଣଙ୍କୁ ନେଇ ଆସୁଛନ୍ତି। ଆମେ ଜାଣୁ 12 ଶିଷ୍ୟମାନଙ୍କ ମଧ୍ୟରୁ ଯୀଶୁ ଏଇ 3 ଜଣଙ୍କୁ ଅଧିକ ପ୍ରେମ କରୁଥିଲେ। ହାଲେଲୁୟା। ସେଇ ପ୍ରକାର ଆମମାନଙ୍କର ଜୀବନରେ ଆମେ କେତେକଙ୍କୁ ପ୍ରେମ କରୁ, ହଁ କି ନୁହଁ? ଯାହାକୁ ଆମେ ପ୍ରେମ କରୁ, ଆଜି ଆମେ ସେମାନଙ୍କୁ ନେଇ ଆସିଛୁ କି? ଯାହାକୁ ଆମେ ପ୍ରେମ କରୁ ସେମାନଙ୍କୁ ନେଇ ଆସିବା ଆବଶ୍ୟକ। ସାଙ୍ଗରେ ନେଇ ଅନ୍ତର ହେଲେ, ସେମାନଙ୍କୁ ନେଇ ଅଲଗା ଗଲେ। ଆଜି ଏଇ 6 ଦିନ ପରେ ଯେଉଁ ଦିନ ଆସୁଅଛି, ପ୍ରଭୁଙ୍କର ଦିନ ଆସୁଅଛି, ଆମେ କେତେକଙ୍କୁ ନେଇ ଆସିଛୁ? ପ୍ରଭୁ ଆମମାନଙ୍କୁ କହିବାକୁ ଚାହାନ୍ତି, କେତେକ ଯାହାକୁ ଆମେ ପ୍ରେମ କରୁ, ଅତ୍ୟନ୍ତ ପ୍ରେମ କରୁ, ସେମାନଙ୍କୁ ନେଇ ଏକ ନିର୍ଦ୍ଦିଷ୍ଟ ସ୍ଥାନ, ଗୋଟିଏ ସ୍ୱତନ୍ତ୍ର ଉଚ୍ଚ ପର୍ବତକୁ ସେମାନେ ଗଲେ। ମାନେ ସେମାନଙ୍କର ରହିବା ଠାରୁ କିଛି ଦୂରକୁ ସେମାନେ ଚାଲିଗଲେ। ପ୍ରଭୁଙ୍କର ଉପସ୍ଥିତିକୁ ପାଇବା ପାଇଁ ସେମାନେ ନିଜ ସ୍ଥାନରୁ ସେମାନେ ବାହାରି ଗଲେ। ଆଜି ମଧ୍ୟ ଆମ୍ଭେମାନେ ଆମମାନଙ୍କର ପରିବାର ଠାରୁ ଅନ୍ତର ହେଇ, ଆମମାନଙ୍କର ପରିବାରକୁ ଛାଡ଼ି ଏକ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନକୁ ଆସିଅଛୁ, ହଁ କି ନୁହଁ? Hallelujah, hallelujah. ପ୍ରିୟର ପ୍ରଭୁଙ୍କର ଲୋକମାନେ, 6 ଦିନ ପରେ ଯେଉଁ ଦିନ ଆସେ ତାହା ପ୍ରଭୁଙ୍କର ଦିନ। ଏଇ ପ୍ରଭୁଙ୍କ ଦିନରେ ଆମ୍ଭେମାନେ ଯାହାକୁ ଅନ୍ତର ସହିତ ପ୍ରେମ କରୁ ସେମାନଙ୍କୁ ନେଇଯିବା କେଉଁ ସ୍ଥାନକୁ? ଏକ ସ୍ୱତନ୍ତ୍ର ସ୍ଥାନକୁ, ପ୍ରଭୁଙ୍କର ସ୍ଥାନକୁ, ପ୍ରଭୁଙ୍କର ଉପସ୍ଥିତିକୁ ନେଇଯିବା। ନେଲା ପରେ ତାର ଫଳାଫଳ, ତାର ପରିଣାମ ଆମ୍ଭେମାନେ ପରପଦରେ ଆମ୍ଭେମାନେ ଦେଖିବା। ଏହା ଥିଲା ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଏଇ ପ୍ରଥମ ପଦ ଅନୁସାରେ 6 ଦିନ ପରେ ମାନେ କଣ? କେଉଁ ଦିନ ଆସେ? ପ୍ରଭୁଙ୍କର ଦିନ ଆସେ। ପ୍ରଭୁଙ୍କର ଦିନ ଯେତେବେଳେ ଆସୁଛନ୍ତି, ଯେତେବେଳେ ଆସୁଅଛି, ସେଇ ପ୍ରଭୁଙ୍କର ଦିନ ପରେ ସେ କଣ କେତେକଙ୍କୁ ସେ ଅଲଗା କରୁଛନ୍ତି। ଅଲଗା କରି ସେ ଏକ ଉଚ୍ଚ ପର୍ବତକୁ ନେଇ ଯାଉଛନ୍ତି। ଆମ୍ଭେମାନେ ଜାଣୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନ। ବର୍ତ୍ତମାନ ଆମ୍ଭେମାନେ 6 ଦିନ ମଧ୍ୟରେ ଆମ୍ଭେମାନେ ଅଛୁ। ଏଇ 6 ଦିନ ମଧ୍ୟରେ ଆମମାନଙ୍କର ଦିନ ମଧ୍ୟରେ ଆମ୍ଭେମାନେ ଅତିବାହିତ କରୁଅଛୁ। କିନ୍ତୁ ଦିନ ଆସୁଅଛି, ଏପରି ଏକ ଦିନ ଆସୁଅଛି, 6 ଦିନ ପରେ ଯେପରି ଯେଉଁ ଏକ ଦିନ ଆସୁଅଛି, ପ୍ରଭୁଙ୍କର ଦିନ ଆସୁଛି। ମୁଁ 6 ଦିନ ମାନେ ସୋମବାରରୁ ଶନିବାର ଦିନ କଥା କହୁଅଛି। ଶନିବାରରୁ ସୋମବାର, ସୋମବାରରୁ ଶନିବାର ଦିନ ପରେ ଯେପରି ରବିବାର ଦିନ ଆସେ, ରବିବାର ଦିନ ପ୍ରଭୁଙ୍କର ଦିନ ଆସେ, ସେଇ ପ୍ରକାର ଆମ୍ଭେମାନେ ବର୍ତ୍ତମାନ 6 ଦିନ ମଧ୍ୟରେ ବସବାସ କରୁଅଛୁ। ଏଇ 6 ଦିନ ପରେ କଣ ପ୍ରଭୁଙ୍କର ଦିନ ଆସିବ, ମାନେ ତାହାଙ୍କର ଦ୍ୱିତୀୟ ଆଗମନ ଆସିବ। ସେଇ ଦ୍ୱିତୀୟ ଆଗମନ ସମୟରେ ଆମେ କେତେ ଆମ୍ଭମାନଙ୍କୁ କେତେକଙ୍କୁ ସେ ଅଲଗା କରି ନେଇଯିବେ। ଜାଣିଛନ୍ତି ନା ନାହିଁ? ଶୁଣିଛନ୍ତି ନା ନାହିଁ? ଏହାକୁ ବିଶ୍ୱାସ କରନ୍ତି କି? ବାଇବଲ କଲନ୍ତୁ ଲୂକ 17 ଅଧ୍ୟାୟ 34ରୁ 36 ପଦକୁ ଆମ୍ଭେମାନେ ଦେଖିବା ଯେ ଆମ୍ଭେମାନେ ପ୍ରଭୁ ଆମମାନଙ୍କୁ ଅଲଗା କରିବାକୁ ଯାଉଛନ୍ତି। ଯେପରି ଶିଷ୍ୟ 12 ଶିଷ୍ୟମାନଙ୍କ ମଧ୍ୟରୁ 3 ଜଣଙ୍କୁ ଅଲଗା କରି ନେଇଗଲେ, ତାର ପ୍ରମାଣ ଆମ୍ଭେମାନେ ଦେଖିବା। ଲୂକ 17:34ରୁ 36 ପଦ, ସେଠାରେ ଲେଖା ଅଛି ଯେ ମୁଁ ତୁମ୍ଭମାନଙ୍କୁ କହୁଅଛି, ସେଇ ରାତିରେ 2 ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ଛାଡ଼ି ଦିଆଯିବ। 2 ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। 2 ଜଣ କ୍ଷେତ୍ରରେ ଚାଷ କରୁଥିବେ, ବୁଲୁଥିବେ, ଜଣକୁ ଗ୍ରହଣ କରାଯିବ, ଅନ୍ୟ ଜଣକୁ ପରିତ୍ୟାଗ କରାଯିବ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଠାରେ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ। ଶିଷ୍ୟମାନେ 12 ଜଣ ଶିଷ୍ୟ ଥିଲେ, କିନ୍ତୁ ପ୍ରଭୁଙ୍କର ଦିନ ଯେତେବେଳେ ଆସୁଅଛନ୍ତି, ଯୀଶୁ ମାତ୍ର ଶିଷ୍ୟ ତିନି ଗୋଟି ଶିଷ୍ୟମାନଙ୍କୁ ଅନ୍ତର କରି ଅଲଗା କରି ସେମାନଙ୍କୁ ନେଇ ଯାଉଛନ୍ତି। ପ୍ରଭୁଙ୍କର ଦିନ ଆସିବ, ପ୍ରଭୁଙ୍କର ଦିନ ଆସୁଅଛି। ପ୍ରଭୁଙ୍କର ଦ୍ୱିତୀୟ ଆଗମନ କଥା ମୁଁ କହୁଅଛି। ସେଇ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସମୟରେ ଆଜି ଆମେ ଗୋଟିଏ ପରିବାର ରହୁଛୁ। ସେ ପରିବାର ମଧ୍ୟରୁ କେତେ ଜଣଙ୍କୁ ଯୀଶୁ ନେଇଯିବେ, ଆଉ କେତେ ଜଣଙ୍କୁ ଛାଡ଼ିଦେବେ। ଆମର ଏ ମଣ୍ଡଳୀ ମଧ୍ୟରେ ମିଳିମିଶି ଆମେମାନେ ଉପାସନା କରୁଅଛୁ। ଆମମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ନେଇଯିବେ, ଆଉ କେତେ ଜଣ ଏମିତି ହିଁ ରହିଥିବା। ପ୍ରିୟର ପ୍ରଭୁଙ୍କର ଲୋକମାନେ, କେଉଁ ସ୍ଥାନକୁ ନେଇଯିବେ? ଯେଉଁମାନଙ୍କୁ ନେଇଯିବେ, ଏଠାରେ ଯୀଶୁ 3 ଜଣ ଶିଷ୍ୟମାନଙ୍କୁ ନେଇ ଉଚ୍ଚ ପର୍ବତକୁ ଚାଲି ଯାଉଛନ୍ତି, କିନ୍ତୁ ତାହାଙ୍କର ଦ୍ୱିତୀୟ ଆଗମନ ସମୟରେ କୌଣସି ପର୍ବତକୁ ସେ ନେବେ ନାହିଁ। କିନ୍ତୁ ସେ କେଉଁଠାକୁ ନେବେ? ମଧ୍ୟ ଆକାଶକୁ ନେବେ। ହାଲେଲୁୟା। ଯେ ତାହାଙ୍କ ଠାରେ ବିଶ୍ୱାସ କରୁଥିବା ଲୋକମାନେ ମଧ୍ୟ ଆକାଶକୁ ନେଇ ଯାଉଛନ୍ତି। ଶିଷ୍ୟମାନଙ୍କୁ ସେ କଣ ପର୍ବତକୁ ନେଇ ଯାଉଛନ୍ତି। କିନ୍ତୁ ପ୍ରଭୁଙ୍କର ଦ୍ୱିତୀୟ ଆଗମନ, ଏଠାରେ ପ୍ରଭୁଙ୍କର ଦିନ ମାନେ ବିଶ୍ରାମ ଦିନ ଆସିବା ସମୟରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଉଚ୍ଚ ପର୍ବତକୁ ନେଇ ଯାଉଛନ୍ତି। କିନ୍ତୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଆସୁଅଛି। ଆମେ ବର୍ତ୍ତମାନ 6 ଦିନ ମଧ୍ୟରେ ବାସବାସ କରୁଅଛୁ। ପ୍ରଭୁଙ୍କର ଦିନ ଯେତେବେଳେ ଆସିବ, ତାଙ୍କର ଦ୍ୱିତୀୟ ଆଗମନ ଯେତେବେଳେ ଆସିବ, ଆମ୍ଭମାନଙ୍କୁ ସେ ନେଇଯିବେ ମଧ୍ୟ ଆକାଶକୁ। ହାଲେଲୁୟା। ଯାମାନଙ୍କୁ ମଧ୍ୟ ଆକାଶକୁ ନେଇଯିବେ। ଯେପରି 9 ଜଣ ଶିଷ୍ୟମାନଙ୍କୁ ଛାଡ଼ି ପର୍ବତକୁ ମାତ୍ର 3 ଜଣଙ୍କୁ ନେଇଗଲେ, ସେହିପରି କେତେକ ଆମମାନଙ୍କ ମଧ୍ୟରୁ ଯୋଉ ଗୋଟିଏ ଘରେ ଚକି 2 ଜଣ ମା ମାନେ ପେଶୁଥିବେ, ମିଳିମିଶି ପାଖାପାଖରେ ବସୁଥିବେ, ଜଣକୁ ନେଇଯିବେ ଆଉ ଜଣ ସେଠି ହିଁ ରହିଥିବେ। 2 ଜଣ କ୍ଷେତରେ ବୁଲୁଥିବେ, ଜଣକୁ ନେଇଯିବେ ଆଉ ଜଣେ ଥିବ। ସ୍ୱାମୀ ସ୍ତ୍ରୀ ଆମେ ମିଳିମିଶି ସେ ଗୋଟିଏ ଖଟରେ ଆମେ ଶୋଉଛୁ, ଜଣକୁ ନେଇଯିବେ ଆଉ ଜଣକୁ ରଖିଦେବେ।
ମାନେ କ'ଣ ପ୍ରଭୁ ଏଠାରେ ପାର୍ସିଆଲିଟି କରନ୍ତି କି ନାହିଁ? ସେ କିନ୍ତୁ କ'ଣ, ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କୁ ନେବାକୁ ଆସୁଛନ୍ତି। ବିଶ୍ୱାସୀମାନଙ୍କୁ ନେଇଯିବେ, ଛେଳି ମେଣ୍ଢାକୁ ସେ ଅଲଗା କରିବେ। ଅଲଗା କଲା ପରେ ତାହାଙ୍କର ମେଷମାନଙ୍କୁ ସେ ନେଇଯିବେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, 6 ଦିନ ପରେ ପ୍ରଭୁଙ୍କର ଦିନ ଆସେ। ପ୍ରଭୁଙ୍କର ଦିନ ମଧ୍ୟରେ ତାହାଙ୍କର ଅତି ପ୍ରିୟ ଲୋକମାନଙ୍କୁ ସେ ଅଲଗା କରୁଛନ୍ତି। ଯେ ଆମେ ଜାଣୁ, ଆମ୍ଭେମାନେ ଅନୁଗ୍ରହର ସମୟ ମଧ୍ୟରେ ଆମ୍ଭେମାନେ ବସବାସ କରୁଅଛୁ। ଟ୍ରିବୁଲେସନ ଦିନ ଆସୁଅଛି, ମହାକ୍ଲେଶର ସମୟ ଆସୁଅଛି। କପାଳରେ 666 ନମ୍ବର ଦିଆଯିବ। ସେଥି ପୂର୍ବରୁ, ମହାକ୍ଲେଶ ପୂର୍ବରୁ ବିଶ୍ୱାସୀମାନଙ୍କୁ ଅଲଗା କରିବେ, ବିଶ୍ୱାସୀ ଅବିଶ୍ୱାସୀମାନଙ୍କୁ ଅଲଗା କରିବେ, ବିଶ୍ୱାସୀମାନଙ୍କୁ ମଧ୍ୟ ଆକାଶକୁ ନେଇଯିବେ, ସ୍ୱର୍ଗକୁ ନେଇଯିବେ। ଆମେ ଜାଣୁ ପ୍ରଥମ ତେସଲନୀୟ 4:16-17 ପଦ ଅନୁସାରେ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଆମେ ଆମମାନଙ୍କର ଦିନ ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କର 6 ଦିନ ମଧ୍ୟରେ ବସବାସ କରୁଅଛୁ। ଯେପରି ସୋମବାର ଠାରୁ ଆରମ୍ଭ କରି ଶନିବାର ଦିନ ଆସିଲେ ପ୍ରଭୁଙ୍କର ଦିନ, ରବିବାର ଦିନ ଆସେ, ସେ ପ୍ରକାର ଆମ୍ଭେମାନେ ଅନୁଗ୍ରହର ଦିନ ମଧ୍ୟରେ ଅଛୁ। ଦିନେ ଆସିବ, ପ୍ରଭୁଙ୍କର ଦିନ ଆସିବ, ସେଇ ସମୟରେ ସମସ୍ତଙ୍କୁ ନେଇଯିବେ ନାହିଁ, ଅଲଗା କରାଯିବ। ଆପଣମାନେ ରୋଷେଇ କରିବା ପୂର୍ବରୁ କୁଲାରେ ଆପଣମାନେ ପାଛୁଡ଼ାରେ ସେମାନେ ଆପଣ ପାଛୁଡ଼ୁଛନ୍ତି, ହଁ କି ନୁହଁ? ପ୍ଲେଟରେ ଆମେ ଆପଣମାନେ ଚାଉଳ ଏବଂ ପଥର କୁଟାକୁଟିକୁ ଆପଣମାନେ ଯେପରି ବାଛୁଛନ୍ତି, ହଁ କି ନୁହଁ? ସେଇ ପ୍ରକାର ଯୀଶୁ ଆମମାନଙ୍କୁ ବାଛିବେ। ବିଶ୍ୱାସୀ ଅବିଶ୍ୱାସୀ ମାନଙ୍କୁ ସେ ବାଛିବେ, ଆଉ ତାଙ୍କର ଲୋକମାନଙ୍କୁ ସେ କ'ଣ ତାଙ୍କୁ ନେଇକି ଯିବେ। ଯେପରି ଶିଷ୍ୟମାନଙ୍କୁ ତାଙ୍କ ସଙ୍ଗରେ ନେଇଗଲେ, ପ୍ରଭୁଙ୍କର ଲୋକମାନଙ୍କୁ ନେଇଯିବେ। ସେଇ ସମୟରେ ପର୍ବତକୁ ନେଇଗଲେ, ଆଉ ପ୍ରଭୁଙ୍କର ଅନେକ ବିଷୟ ସେମାନେ ଦେଖୁଛନ୍ତି, ଆଉ ଆମମାନଙ୍କୁ ସେ ମଧ୍ୟ ଆକାଶକୁ ନେଇଯିବେ, ସ୍ୱର୍ଗକୁ ନେଇଯିବେ। ତେଣୁ ଅନେକ ସମୟରେ ଆମେ ଗୀତ ମାଧ୍ୟମରେ ଗାଇଥାଉ, ନୁହଁ କି? ଆମମାନଙ୍କୁ ନେବାକୁ ଆସୁଛନ୍ତି। କିଛି କାଳ ପରେ, କିଛି ଦିନ ପରେ ଆମମାନଙ୍କ ମଧ୍ୟରୁ ସେ ପୃଥକ କରିବେ, ଆମ ସମସ୍ତଙ୍କୁ ଅଲଗା କରିବେ, ମଧ୍ୟ ଆକାଶକୁ ନେଇଯିବେ 7 ବର୍ଷ ପାଇଁ। 7 ବର୍ଷ ପରେ ପ୍ରଭୁଙ୍କର ରାଜ୍ୟ ମଧ୍ୟକୁ ଆମମାନଙ୍କୁ ନେବେ, ତାହାଙ୍କର ସ୍ୱର୍ଗ ରାଜ୍ୟକୁ ଆମମାନଙ୍କୁ ନେଇଯିବେ। ଏ ସମସ୍ତ ବିଷୟ ଆଲୋଚନା କରିବା ଆଗାମୀ ଦିନମାନଙ୍କରେ। 2 ପଦକୁ ଦେଖନ୍ତୁ। ଆଉ ସେ ପର୍ବତକୁ ନେଇଗଲେ, ଆଉ ସେ ସେମାନଙ୍କ ସାକ୍ଷାତରେ ରୂପାନ୍ତରିତ ହେଲେ। Hallelujah, hallelujah. ଯୀଶୁ ସେମାନଙ୍କୁ ପର୍ବତକୁ ନେଲା ପରେ ସେ ରୂପାନ୍ତରିତ ହେଉଛନ୍ତି। ଯୀଶୁ ପରିବର୍ତ୍ତିତ ହେଉଛନ୍ତି, ରୂପାନ୍ତରିତ, ଯେ ତାହାଙ୍କର ମୁଖ ସୂର୍ଯ୍ୟ ସଦୃଶ୍ୟ ଉଜ୍ବଳ ହେଲା, ତାଙ୍କର ବସ୍ତ୍ର ଧଳା ହେଇଗଲା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ତାହାକୁ ରୂପାନ୍ତରିତ କୁହାଯାଏ। ଆମେ ଜାଣୁ, ବାଇବଲ ଆମକୁ କହେ ପ୍ରଥମ ତେସଲନୀୟ 4:16 ଏବଂ 17 ପଦରେ, ଯେତେବେଳେ ଖ୍ରୀଷ୍ଟ ମଧ୍ୟ ଆକାଶକୁ ଆସିବେ, ତାହାଙ୍କର ପ୍ରଧାନ ଦୂତ ଏକ ତୁରି ବଜେ ପ ପ ପ ବଜେଇବା ସମୟରେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଯାଇଥିବା ବ୍ୟକ୍ତିମାନେ ପ୍ରଥମେ ଉଠିବେ। ଯେଉଁମାନେ ମରିଛନ୍ତି, ସେ ସ୍ୱର ଶୁଣି ସେମାନଙ୍କର ଅସ୍ଥି କଙ୍କାଳ ଉଠିବ, ସେମାନଙ୍କର ଅସ୍ଥି କଙ୍କାଳ ରୂପାନ୍ତରିତ ହେଇ ପ୍ରଭୁଙ୍କ ନିକଟକୁ ଚାଲିଯିବ। ଆଉ ଯେଉଁମାନେ ଆମେ ବଞ୍ଚିଛୁ, ଆମେ ଯଦି ପ୍ରଭୁଙ୍କର ଦ୍ୱିତୀୟ ଆଗମନ ଆଜି ଆସୁଅଛି, ଆମେ ଯିବା ପୂର୍ବରେ ମରିଯାଇଥିବା ଲୋକମାନେ ପ୍ରଥମେ ଯିବେ। ତାପରେ ଯଦି ଆମେ ବଞ୍ଚିଛୁ, ଆମମାନଙ୍କର ଶରୀର ରୂପାନ୍ତରିତ ହେବ। ଖ୍ରୀଷ୍ଟ ବିଶ୍ୱାସର ମୂଳ ତତ୍ତ୍ୱ, ରହସ୍ୟ, ଉଦ୍ଦେଶ୍ୟକୁ ଜାଣନ୍ତୁ, ଦେଖନ୍ତୁ। ଯୀଶୁ ଏଠାରେ ରୂପାନ୍ତରିତ ହେଉଛନ୍ତି। କେବଳ ଯୀଶୁ ରୂପାନ୍ତରିତ ହେବେ ତାହା ନୁହଁ, ଯୀଶୁ ଯେ ପ୍ରକାର ପୁନରୁତ୍ଥିତ ହେଲେ, ତାଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ପୁନରୁତ୍ଥିତ ହେବେ। ସେଇ ପ୍ରକାର ପ୍ରତ୍ୟେକ ତାହାଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ, ଆମ୍ଭେମାନେ ସମସ୍ତେ ଦିନେ ରୂପାନ୍ତରିତ ହେବା। ଏ ଶରୀର, ଏ ରକ୍ତ ସ୍ୱର୍ଗ ପ୍ରବେଶ କରିପାରେ ନାହିଁ। ତେଣୁ ଏ ଶରୀର ଝଡ଼ିଯିବ, ଆମମାନଙ୍କୁ ଏକ ରୂପାନ୍ତର, ଆମମାନଙ୍କୁ ରୂପାନ୍ତର କରାଯିବ, ଆମମାନଙ୍କୁ ଟ୍ରାନ୍ସଫର୍ମ କରାଯିବ, ଆଉ ଆମମାନଙ୍କୁ ମଧ୍ୟ ଆକାଶକୁ ନେଇଯିବେ। Hallelujah, hallelujah.
ତେଣୁ ଅନେକ ସମୟରେ ଆମେ ଗାଇଥାଉ, ଏ ମୋର ଶରୀର ହେବ ରୂପାନ୍ତର, ନୁହଁ କି? ଏ ଆମମାନଙ୍କର ଶରୀର ଦିନେ ରୂପାନ୍ତରିତ ହେବ। ଯୀଶୁ ଏଠାରେ ରୂପାନ୍ତରିତ ହେଉଛନ୍ତି। ପ୍ରତ୍ୟେକ ବିଶ୍ୱାସୀ ମାନେ ମଧ୍ୟ ଆମ୍ଭେମାନେ ରୂପାନ୍ତରିତ ହେବା। 3 ପଦ ପୁଣି ଦେଖ, ମୋଶା, ଏଲିୟ। ଏହି ବାକ୍ୟ ଦ୍ୱାରା ଆମ୍ଭେମାନେ ଅନେକ କିଛି ଆଜି ଆମ୍ଭେମାନେ ଶୁଣିଲୁ। ପ୍ରଭୁଙ୍କର ଦିନ ଆସୁଅଛି। ବର୍ତ୍ତମାନ ଆମେ 6 ଦିନ ମଧ୍ୟରେ ଆସୁଛୁ, ବଞ୍ଚିଛୁ। ଏଇ 6 ଦିନ ପରେ ଯେପରି ବିଶ୍ରାମ ଦିନ ଆସେ, ପ୍ରଭୁଙ୍କର ଦିନ ଆସେ, ସେଇ ପ୍ରକାର ଦିନେ ଆସୁଅଛି, ପ୍ରଭୁଙ୍କର ଦିନ ଆସିବ। ସେଇ ଦିନ ମଧ୍ୟରେ ଆମ୍ଭମାନଙ୍କୁ ସେ ନେଇଯିବେ। ସେଇ ଦିନ ମଧ୍ୟରେ ଆମ୍ଭମାନଙ୍କୁ ନେଇଯିବେ, ମଧ୍ୟ ଆକାଶକୁ ନେଇଯିବେ। ଆମ୍ଭେମାନେ ରୂପାନ୍ତରିତ ହେବା, ଆମ୍ଭେମାନେ ରୂପାନ୍ତରିତ ହେବା, ତାହାଙ୍କର ଦର୍ଶନ ପାଇବା, ତାହାଙ୍କୁ ଆମେ ଦେଖିବା। ସେଇ ସ୍ଥାନ, ସେଇ ବିଷୟ, ସେଇ ସମୟ ଏକ ଉତ୍ତମ ସ୍ଥାନ ସେଇ ଦିନ ହେବ। ତେଣୁ ପ୍ରିୟର ପ୍ରଭୁଙ୍କ ଲୋକମାନେ, ତେଣୁ ସେ ସମସ୍ତ ହେବା ପାଇଁ ହେଲେ ଆଜି ଆମେ ଈଶ୍ୱରଙ୍କ ବାକ୍ୟକୁ ପାଳି ଶୁଣିବା ଆବଶ୍ୟକ। ଯୋହନ 14:6 ଅନୁସାରେ କହେ, ତାହାଙ୍କର ଆଜ୍ଞାକୁ ପାଳନ କର, ତାହାଙ୍କ ବିଷୟ ଶୁଣ ଆଉ ତାହାଙ୍କୁ ପାଳନ କର। ତେଣୁ ଆମେ କେତେ ଆଜି ଶିକ୍ଷା ତ ପ୍ରତିଦିନ ଶୁଣିଅଛୁ। ପ୍ରତିବର୍ଷ 52 ସପ୍ତାହ ଗୁଡ଼ାକ ପ୍ରତ୍ୟେକ ସଣ୍ଡେରେ, ପ୍ରତ୍ୟେକ ଶୁକ୍ରବାର ଅନ୍ୟାନ୍ୟ ସ୍ଥାନରେ ଆମେ ବାକ୍ୟ ଶୁଣୁଛୁ। ଏଇ ବାକ୍ୟକୁ ଆମେ ଯଦି ହୃଦୟରେ ରଖିବା, ତାହେଲେ ସବୁବେଳେ ସବୁ ସ୍ଥାନରେ ସବୁ ବିଷୟରେ କେବଳ ଯୀଶୁ ଯୀଶୁ ଆମମାନଙ୍କୁ ଦେଖାଯିବ। ଯୀଶୁ ଯଦି କେବଳ ଦେଖାଯାଉଛନ୍ତି, ଆମମାନଙ୍କର ଜୀବନରେ କୌଣସି ସମସ୍ୟା ବାଧାବିଘ୍ନ ଆମମାନଙ୍କର ବିଶ୍ୱାସରୁ ହରେଇ ପାରିବ ନାହିଁ। ତେଣୁ ଆମମାନଙ୍କର ଜୀବନରେ, ଏ ଖ୍ରୀଷ୍ଟୀୟ ଜୀବନରେ ଆମେମାନେ ଜାଣୁ ଆମେ ପ୍ରବାସୀ ଅଟୁ, ଆମେ ଏ ଜଗତର ଅଧିବାସୀ ନୋହୁଁ, ଆମେ ତ ସ୍ୱର୍ଗର ପ୍ରଜା। ଆମେମାନେ ଦିନେ ଯିବା, ପ୍ରଭୁ ଆସୁଛନ୍ତି, ତାହାଙ୍କର ଦିନ ଆସୁଅଛି, ସେଇ ଦିନରେ ଆମମାନଙ୍କୁ ସେ ବାଛେଇକି ନେଇଯିବେ। ତେଣୁ ଆଜି ଆମେମାନେ ପରୀକ୍ଷା କରିବା, ଆମମାନଙ୍କର ପରିବାର ମଧ୍ୟରେ 5 ପରିବାର ମଧ୍ୟରୁ 10 ପରିବାର ମଧ୍ୟରୁ ଆମେ ସମସ୍ତେ ପ୍ରଭୁଙ୍କୁ ଜାଣିଛୁ କି, ବିଶ୍ୱାସ କରିଛୁ କି? ଯଦି ନୁହଁ, ଗୋଟିଏ ଖଟରେ ଶୋଇଥିବା ଜଣକୁ ନେଇଯିବେ, ଜଣକୁ ଛାଡ଼ିଦେବେ। ଗୋଟିଏ ପ୍ଲେଟରେ ସାମ୍ନା ସାମ୍ନି ଖାଉଥିବା, କାମ କରୁଥିବା ଜଣକୁ ନେଇଯିବେ, ଜଣକୁ ଛାଡ଼ିଦେବେ। ଗୋଟିଏ ମଣ୍ଡଳୀରେ ଆମେମାନେ ଉପାସନା କରୁଅଛୁ। କେଡ଼େ ଦୁଃଖର ବିଷୟ ହେବ ସେଇଦିନ ଯଦି ଆମମାନଙ୍କୁ ନ ନେଇକି ଛାଡ଼ିକି ଯିବେ। ତେଣୁ ଆସୁ ଆମେ ସମସ୍ତେ ନତମସ୍ତକ ହେବା, ଚକ୍ଷୁ ବନ୍ଦ କରିବା, ବିବେକର ଚକ୍ଷୁକୁ ଖୋଲିବା, ହୃଦୟର ଚକ୍ଷୁକୁ ଖୋଲିବା, ଅନ୍ତରକୁ ଖୋଲିବା ଯେ ପ୍ରଭୁ ମୁଁ ତୁମକୁ ଜାଣିଛି, ସେଥି ନିମନ୍ତେ ଧନ୍ୟବାଦ। ମୋର ବିଶ୍ୱାସ ଅଛି ତୁମେ ମୋତେ ନେବାକୁ ଆସୁଅଛ, କିନ୍ତୁ ମୋ ପରିବାର ମଧ୍ୟରେ ମୋର ଭାଇ ଭଉଣୀମାନେ, ପୁଅ ଝିଅମାନେ, ସମ୍ପର୍କୀୟମାନେ ଅଛନ୍ତି, ପ୍ରକୃତରେ ସେମାନେ ତୁମକୁ ବିଶ୍ୱାସ କରୁନାହାନ୍ତି। ପ୍ରଭୁ ସେଇଦିନ ସେମାନଙ୍କର ଦିନ କିପରି ହେବ, ସେମାନଙ୍କର ଅବସ୍ଥା କ'ଣ ହେବ ପ୍ରଭୁ? ତେଣୁ ସେଇଦିନ ପ୍ରଭୁଙ୍କର ଦିନ ଆସିବା ପୂର୍ବେ ବର୍ତ୍ତମାନ ହିଁ ସମୟ ଅଛି, ଆମେ ଅନୁତପ୍ତ ହୃଦୟର ସହକାରେ ପ୍ରଭୁଙ୍କୁ ଆମେମାନେ ଖୋଜିବା, ପ୍ରଭୁଙ୍କ ଠାରେ ଆମେମାନେ ଅଳି କରିବା, ପ୍ରଭୁଙ୍କ ଠାରେ ଆମେମାନେ ଲଢ଼ିବା। ଆମେମାନେ ତ ଈଶ୍ୱରଙ୍କ ଦର୍ଶନ ପାଇବା, ଆମେମାନେ ତ ରୂପାନ୍ତରିତ ହେବା। କିନ୍ତୁ what about our family members? ଆମର ପରିବାର ମଧ୍ୟରେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି ସେମାନଙ୍କ ବିଷୟ କିଏ ବୁଝିବ? ଯୀଶୁ ସେଠାରେ ଯାହାକୁ ପ୍ରେମ କଲେ ସେମାନଙ୍କୁ ନେଇକି ଗଲେ। ଯଦି ଆପଣ ଆଜି ନ ନେଇକି ଆସିବେ, ଆଜି ମୁଁ ନ ନେଇକି ଯିବି, ତେବେ ସେମାନଙ୍କୁ କିଏ ନେଇ ଆସିବ? ତେଣୁ ଆଜି ଆମେ ଦୃଢ଼ ସଂକଳ୍ପ ବିଶ୍ୱାସର ସହିତ ଆମେମାନେ ଅନ୍ୟମାନଙ୍କୁ ନେଇ ଆସିବା, ଯାହାକୁ ଆମେ ପ୍ରେମ କରୁ ସେମାନଙ୍କୁ ନେଇ ଆସିବା। ତେବେ ସେମାନେ ମଧ୍ୟ, ଯୀଶୁ ଚାହିଁଥିଲେ ସେ କେବଳ ଜଣେ ଯାଇଥାନ୍ତା, ରୂପାନ୍ତରିତ ହେଇଥାନ୍ତା, ଏଲିୟ ମୋଶାଙ୍କର ଦର୍ଶନ ପାଇଥାନ୍ତା। କିନ୍ତୁ ଯେ ଶିଷ୍ୟମାନଙ୍କୁ ନେଇଗଲେ ସେମାନେ ମଧ୍ୟ ଆଉ ରୂପାନ୍ତର ବିଷୟକୁ ଦେଖନ୍ତୁ। ତେଣୁ ପ୍ରଭୁ ଚାହାନ୍ତି ଏଇ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଜି କଥା କହୁଛନ୍ତି ଯେ ଆମେ ତ ରୂପାନ୍ତରିତ ହେବା, ଆମେ ତ ଈଶ୍ୱରଙ୍କର ଦର୍ଶନ ପାଇବା, ଆମେ ତ ସ୍ୱର୍ଗରାଜକୁ ଯିବା। କିନ୍ତୁ ସେ ଚାହାନ୍ତି ଆମ ଦ୍ୱାରା ଆଉ କେତେକ ଆତ୍ମା ପ୍ରଭୁଙ୍କ ନିକଟକୁ ଆସନ୍ତୁ। ଅନ୍ତର ହେଇ ଏକ ପ୍ରଭୁଙ୍କର ଆଉ ଉଚ୍ଚ ପର୍ବତକୁ ସେମାନେ ଗଲେ। ସେଇ ପ୍ରକାର ଆଜି।